ଜନମ୍ ହେଲା ଛୁଆ ଚୁରି ଘଟନା। ରାସ୍ତାତରାନୁ ଉଦ୍ଧାର ହେଲା ଛୁଆ। ଘଟନାର ତଦନ୍ତ କରୁଛେ ପୁଲିସ। ଦୁସରା ଆଡ଼େ ଇ ଘଟନାନେ ଛୁଆକେ ତାହାର ପରିବାର ଲୋକେ ବିକ୍ରି କରିଥିବା ନେଇକିନା ସନ୍ଦେହ କରୁଛେ ପୁଲିସ। ତ ଏଇ ଛୁଆଟା କେନ୍ଠାନୁ ମିଲଲା ଆଉ ଇହାଦେ ଇତାକେ ନେଇକିନା କାଣା ରହିଛେ ପୁରା ଘଟଣା, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଶନିବାର ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟନେ ଘଟିଥିବାର ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚା ବନିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନୁ ଗୋଟେ ଜନମ ହେଲା ଛୁଆକେ ଚୁରି କରି ଯାଇଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। ଛୁଆକେ ଜନ୍ମ ଦେବାର ଆର ଦିନ ହିଁ ଛୁଆଟା ଚୁରି ହେଇଥିବାର ନେଇକିନା ଅଭିଯୋଗ ହେଇଥିଲା, ଯେନ୍ଥିର୍ ଲାଗି ପୁରା ମେଡିକାଲ ଉଠୁଥିଲା ପଡୁଥିଲା। ମେଡିକାଲନେ ଏନ୍ତା ଘଟଣା ପହଲା ହେଇଥିବାର ନେଇକିନା କୁହାଯାଉଥିଲା। ବୀରମହାରାଜପୁର ବ୍ଲକ ସଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡି ଆର୍ ତାଙ୍କ ସ୍ତ୍ରୀ ସନ୍ତୋଷିନୀ ତାଣ୍ଡିଙ୍କର ଟୁକେଲ ଛୁଆ ଚୁରି ହେଇଥିବାର ଅଭିଯୋଗ ହେଇଥିଲା। ଛୁଆକେ ବହୁତ ଖୋଜାଖୋଜି କରାଗଲା ଉତାରୁ ବିଲ୍ ନାଇଁ ମିଲିଥାଏ। ରବିବାର ଛୁଆକେ ଟାଉନନୁ 12 କିଲୋମିଟର ଦୂର ଅର୍ଜୁନପୁର ସର୍ଦ୍ଧାପାଲି ରାସ୍ତା ପାସୁ ପାଇଥିଲେ। ଗୋଟେ ପରିବାର ଇ ରାସ୍ତା ଦେଇକିରି ଯାଉଥିବାର ସମୟାନେ ଗୋଟେ ଛୁଆର କାନ୍ଦି ଶୁନବାକେ ପାଇଥିଲେ। ପାସ୍କେ ଯାଇକିରି ଦେଖିଲା ଉତାରୁ ଗୋଟେ କପଡ଼ା ନେ ଛୁଆଟେ ଗୁଡ଼ା ଯାଇକିନି ରଖାଯାଇଥିବାର ଦେଖବାର୍ ଲାଗି ମିଳିଥିଲା। ଇ ନେଇକିରି ସୋନପୁର ଟାଉନ ଥାନାକେ ଜନେଇଥିଲେ ସେମାନେ। ପଛେ ପୁଲିସ ଛୁଆକେ ଉଦ୍ଧାର କରିକିନା ମେଡିକାଲ ନେ ଭର୍ତ୍ତି କରିଥିଲା।
ବର୍ତ୍ତମାନ ତ ରିକଭରି କରି ଅଣା ହେଲା, ରେସ୍କ୍ୟୁ କରି ସେଠିକୁ ଅଣା ହେଲା। ବର୍ତ୍ତମାନ ଝିଅ ରାସ୍ତା କଡ଼ରେ ପଡ଼ିଥିଲା, ସାଧାରଣ ହେଇଛି, ତାକୁ ହସ୍ପିଟାଲରେ ଆଡମିଟ୍ କରାହେଇଛି, ଚିକିତ୍ସା କରାହେଉଛି। ସେଟା ଅନୁମାନ ହେଉଛି ସେ ଝିଅ ହେଇଥିବ ବୋଲି। ତଥାପି ତାର ଯୋଉ ତଦନ୍ତ ଯୋଉ ପରିସୀମା ଅଛି, ସେ ତଦନ୍ତ ପରିସୀମା କାର୍ଯ୍ୟକ୍ରମ ଅଛି, ସେ ସରିଲା ପରେ କନଫର୍ମେସନ ଆସିବ କିଏ ବିକ୍ରି କରିଛି, କିଏ ସମ୍ପୃକ୍ତି ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ସେ ପ୍ରସୂତିର ମା ହଉ କିମ୍ବା ତାଙ୍କର କୌଣସି ସମ୍ପର୍କ ହଉ, ଏ ଭିତରେ ସମ୍ପୃକ୍ତି ଅଛି।
ଛୁଆଟା ସୁସ୍ଥ ଥିବାର ବେଲକେ ପରିବାର ଲୋକକୁ ଛୁଆକେ ହସ୍ତାନ୍ତର ନାଇଁ କରାଯାଇ। ସିଆଡ଼େ ଛୁଆର ମା ଯେ ରହିଛନ୍, ସେ ଏଇଟା ତାଙ୍କ ଛୁଆ ବୋଲିକିନା କହିଥିଲେ ବିଲ୍ ଛୁଆକେ ସାଙ୍ଗେ ସାଙ୍ଗେ ନାଇଁ ଦିଆଯାଇଥାଏ। ଏତାର ପୁରା ପ୍ରମାଣ ମିଳିଲା ଉତାରୁ ଯାଇକିରି ମା କେ ଛୁଆକେ ଦିଆଯିବା ବୋଲିକିନା ପୁଲିସ ଆଡୁ କୁହାଯାଇଥିଲା, ଯେନ୍ଥିର୍ ଲାଗି ଦୁହି ଜଣକୁ ଅଲଗା ଅଲଗା କୋଠିନେ ରଖାଯାଇଥିଲା। ମା ଛୁଆକୁ ମିଶବାର ଲାଗି ନାଇଁ ଦିଆଯାଇଥାଏ। ପୁରା ପ୍ରମାଣ ମିଳିଲା ଉତାରୁ ଯାଇକିରି ଛୁଆକେ ମାର ପାସ୍କେ ଦିଆଯିବାର ନେଇକିନା ପୁଲିସ କହିଥିଲା। ଦୁସରା ଆଡ଼େ ଇ ଘଟଣାନେ ଛୁଆକେ ବିକ୍ରି କରାଯିବାର ନେଇକିନା ଏନ୍ତା ସବୁ ଘଟଣା କରାଯାଇଥିବାର ପୁଲିସ ସନ୍ଦେହ କରୁଛେ। ଏଥିରେ ଛୁଆର ଆଇ ଯେନ୍ ରହିଛନ୍, ତାହାକୁ ସନ୍ଦେହ କରାଯାଉଛେ। ତ ଘଟଣା ତଦନ୍ତ ଏହା ଯେନ୍ ପୁଲିସ କରୁଥିବାର ବେଲକେ ଆଗକେ ଏସବୁ ବାବଦେ ଜଣା ପଡ଼ବା। ସୂଚନା ହିସାବେ ଶୁକ୍ରବାର ସକାଳେ ଗୋଟେ ଟୁକେଲ ଛୁଆକେ ଜନ୍ମ ଦେଇଥିଲେ ସନ୍ତୋଷିନୀ। ମେଡିକାଲନେ ବେଡ୍ ଅଭାବ ଥିବାନୁ ମେଡିକାଲ ବାରଣ୍ଡାନେ ମା ଛୁଆ ରହିଥିଲେ। ଶନିବାର ସକାଳୁ ସନ୍ତୋଷିନୀ ଶୌଚ ହେବାର ଲାଗି ଯାଇଥିବାର ବେଲକେ ତାଙ୍କର ଶାଶୁଙ୍କୁ ଛୁଆକୁ ଧରେଇ ଦେଇଥିଲେ। ଇ ସମୟାନେ ଜଣେ ମହିଳା ଆସିକିରି ଛୁଆକେ କିଛି ସମୟ ଧରବେ ବୋଲି କହିଥିଲେ। ଅଜନା ମହିଳାଙ୍କର ହାତେ ଛୁଆ ଥିବାର ବେଲକେ ମହିଳା ଜଣକ ଛୁଆକେ ଧରିକିରି କେନାଡ଼େ ପଲେଇ ଯାଇଥିବାର ଅଭିଯୋଗ ହେଇଥିଲା। ଯାରୁ ତାରୁ ପରିବାର ଲୋକେ ଛୁଆକେ ଖୋଜାଖୋଜି କରିଥିଲେ ବହୁତ ସମୟ ତକ, ହେଲେ ନାଇଁ ପାଇ ପାରିଥାଇ। ପଛେ ଟାଉନ ଥାନା ପୁଲିସ ପାଶେ ଅଭିଯୋଗ ହେଲା ଉତାରୁ ପୁଲିସ ଆସିକିନା ଘଟଣାସ୍ଥଳରେ ପହଞ୍ଚିଥିଲା, ଏତାର ତଦନ୍ତ ହେଇଥିଲା ଆଉ ରବିବାର ଦିନ ସେ ଛୁଆଟା ମିଲିଥିବାର ନେଇକିନା ସୂଚନା ରହିଛେ। ଏ ଘଟଣାକେ ନେଇକିନା ପୁଲିସ ତଦନ୍ତ ଚଲେଇଥିବାର ବେଲକେ ସନ୍ଦେହ ଯେନ୍ କରାଯାଉଛି କି ଛୁଆ ବିକ୍ରି ଲାଗି ସବୁ ହଉଥିଲା, ସେସବୁ ବାବଦେ ଆଗକେ ଠିକ ହିସାବରେ ଜଣା ପଡ଼ବା ଯେତ୍କି ବେଲକେ ତଦନ୍ତ ସରବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, ନିହାତି କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ଜୁହାର।